ଜଙ୍ଗଲ ନିଆଁରେ ଜଳି ମହିଳା ଜୀବନ୍ତ ଦଗ୍ଧ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ଗୋଡ଼ାଡ଼କୁ ମାଡ଼ି ଆସୁଥିବା ନିଆଁକୁ ଲିଭାଉଥିବା ବେଳେ ଘଟିଛି ଏହି ଅଘଟଣ। ମୃତକ ହେଲେ ଗୋବରୀ ଗାଁର ବୁଧୁନି ମହାନ୍ତ। ସୂଚନା ମୁତାବକ ବୁଧୁନୀଙ୍କ ଘର ନିକଟରେ ଥିବା ଜଙ୍ଗଲରେ ନିଆଁ ଲାଗି ବ୍ୟାପି ଯାଇଥିଲା। ଘରକୁ ନିଆଁ ମାଡୁଥିବା ଦେଖି ବୁଧୁନି ଘର ନିକଟରେ ଥିବା କେନାଲ ହୁଡ଼ାରେ ଠିଆ ହୋଇ ଲିଭାଇବା ବେଳେ ନିଆଁରେ ପଡ଼ିଯାଇଥିଲେ। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଆଉ ତା ଭିତରୁ ବାହାରି ପାରିନଥିଲେ ମହିଳା ଜଣକ। ସ୍ଥାନୀୟ ଲୋକ ଖବର ପାଇ ଆସି ପହଞ୍ଚି ଲୋକଙ୍କୁ ଜଣାଇଥିଲେ। ପୋଲିସ ଏ ଘଟଣାରେ ବର୍ତ୍ତମାନ ତଦନ୍ତ କରୁଛି। ତେବେ ଏନେଇ ପୋଲିସ କିମ୍ବା ବନ ବିଭାଗ ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରିନି। ଜଙ୍ଗଲ ନିଆଁରେ ଜଳି ମହିଳା ଜୀବନ୍ତ ଦଗ୍ଧ। ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ଗୋବରୀ ଗାଁରେ। ଘର ଆଡ଼କୁ ମାଡ଼ି ଆସୁଥିବା ନିଆଁକୁ ଲିଭାଉଥିବା ବେଳେ ଅଘଟଣ ଘଟିଛି। ମୃତକ ହେଉଛନ୍ତି ଗୋବରୀ ଗାଁର ବୁଧୁନି ମହାନ୍ତ। ବୁଧୁନୀଙ୍କ ଘର ନିକଟରେ ଥିବା ଜଙ୍ଗଲରେ ନିଆଁ ଲାଗି ଚାରିଆଡ଼କୁ ବ୍ୟାପି ଯାଇଥିଲା। ଆଉ ଘରକୁ ନିଆଁ ମାଡୁଥିବା ଦେଖି ବୁଧୁନି ଘର ନିକଟରେ ଥିବା କେନାଲ ହୁଡ଼ାରେ ଠିଆ ହୋଇ ଲିଭାଇବାକୁ ଉଦ୍ୟମ କରୁଥିଲେ ଏବଂ ଏତିକି ବେଳେ ସେ ନିଆଁରେ ପଡ଼ିଯାଇଥିଲେ। ଆଉ ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ତା ଭିତରୁ ଆଉ ବାହାରି ପାରିନଥିଲେ ମହିଳା ଜଣକ। ସ୍ଥାନୀୟ ଲୋକ ଖବର ପାଇ ପୋଲିସକୁ ଜଣାଇଥିଲେ ଏବଂ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। କିନ୍ତୁ ଏନେଇ ପୋଲିସ କିମ୍ବା ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।